ମହିଳାକୁ ମାଡ଼ ମାରି ହରଡ଼ ଘଣାରେ ବୀରମହାରାଜପୁର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ। ସୁବର୍ଣ୍ଣପୁର ଜିଲ୍ଲାରେ ଦିନ ଦ୍ୱିପହରରେ ଚାଲିଛି ପୁଲିସର ଦାଦାଗିରି। ମହିଳାଙ୍କୁ ମାଡ଼ ମାରି ହରଡ଼ ଘଣାରେ ଏବେ ବୀରମହାରାଜପୁର ଥାନା ଅଧିକାରୀ ସାରଙ୍ଗ ପାଣିଗ୍ରାହୀ। ବୀରମହାରାଜପୁର ଭୂତିଆପଲ୍ଲୀ ରାସ୍ତାରେ ପୁଲିସ ଗଞ୍ଜେଇ ସହ ଦୁଇଟି ଚାରିଚକିଆ ଗାଡ଼ି ଜବତ କରିବା ସହିତ 9 ଜଣ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ଚାଲିଥିବା ସମୟରେ ମହିଳା ଅଭିଯୁକ୍ତଙ୍କୁ ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ମହୋଦୟ ମୁଣ୍ଡରେ ମାଡ଼ ମାରିବା କେତେ ଦୂର ଠିକ୍ ବୋଲି ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପାଖରେ ମହିଳା ପୋଲିସ ଥାଇ ସୁଦ୍ଧା କେମିତି ସାରଙ୍ଗ ଆଜ୍ଞା ମହିଳାଙ୍କୁ ହାତ ଲଗାଇ ସାରଙ୍ଗୀ ବଜାଇବାକୁ ସାହସ କଲେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲାଣି। ଏ ବାବୁଙ୍କ ପୁଲିସ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଗଙ୍ଗାଧର ଚାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।